ସମଗ୍ର ମାନବ ସମାଜ ଏକ ସାଂଘାତିକ ଅଦୃଶ୍ୟ ମହାମାରୀର କବଳରେ ପଡ଼ିଥିବା ସମୟରେ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ପକ୍ଷରୁ ଜନଚେତନା ଜାଗ୍ରତ କରିବା ପାଇଁ ନେଇଥିବା ପଦକ୍ଷେପକୁ ଓ ବ୍ୟକ୍ତି ଓ ଅଭିବ୍ୟକ୍ତି କାର୍ଯ୍ୟକ୍ରମକୁ ମୁଁ ସମର୍ଥନ ଜ୍ଞାପନ କରୁଛି ଓ ଏହାର ଉଦ୍ୟୋକ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। କରୋନା ମହାମାରୀ ବିରୁଦ୍ଧରେ ସମଗ୍ର ବିଶ୍ୱ ଜାତିସଂଘ ନେତୃତ୍ୱରେ ମିଳିତ ଭାବରେ ଉଦ୍ୟମ ନେଇଥିଲେ ସମଗ୍ର ବିଶ୍ୱବାସୀ ଏକାଠି ହୋଇ କରୋନା ବିରୁଦ୍ଧରେ ଠିଆ ହୋଇପାରିଥାନ୍ତେ ଓ କରୋନାକୁ ପରାସ୍ତ କରିବାରେ ସକ୍ଷମ ହୋଇପାରିଥାନ୍ତେ। ମାତ୍ର ଯୁକ୍ତରାଷ୍ଟ୍ର ଆମେରିକା ସମେତ କେତେକ ଦେଶ ତାହା କରାଇଦେଲେ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ତାଙ୍କ ନିର୍ବାଚନ ବେଳେ ଏହି ମହାମାରୀକୁ ପ୍ରସଙ୍ଗ କରି ସମଗ୍ର ବିଶ୍ୱକୁ ଭାଗ ଭାଗ କରିଦେଲେ। ଆମ ଦେଶର ସରକାର ଓ ପ୍ରଶାସନ କରୋନାକୁ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କରୋନାକୁ ହଟାଇବା ପାଇଁ ଘରେ ଘରେ ଘଣ୍ଟ ପିଟିବା ଓ ଆଲୁଅ ଲିଭାଇବା ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଲେ। କୁମ୍ଭମେଳା ଚାଲିଲା, ନିର୍ବାଚନ ସଭା ବି ହେଲା, ସେସବୁ ବନ୍ଦ କରାଗଲା ନାହିଁ। ଦ୍ୱିତୀୟ ଲହର ସମ୍ପର୍କରେ ବିଶେଷଜ୍ଞ ଓ ଡାକ୍ତରମାନେ ଯେଉଁ ସତର୍କବାଣୀ ଦେଇଥିଲେ, ତାକୁ ମଧ୍ୟ ଉପେକ୍ଷା କରାଗଲା। କରୋନା କାଳରେ ଆମେ ଦେଖିଛେ 1000 ଡାକ୍ତର ସେମାନଙ୍କ ଜୀବନ ହରାଇଛନ୍ତି। ଗୋଟିଏ ଦିନରେ 50 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ଉତ୍ତରପ୍ରଦେଶର ପଞ୍ଚାୟତ ନିର୍ବାଚନ ବେଳେ ପଞ୍ଚାୟତ ନିର୍ବାଚନ କାର୍ଯ୍ୟକ୍ରମରେ ଡ୍ୟୁଟି କରୁଥିଲା ବେଳେ କେବଳ ପ୍ରାୟ 600 ଶିକ୍ଷକ କରୋନାରେ ପ୍ରାଣ ହରାଇଛନ୍ତି। ଗଙ୍ଗା ନଦୀରେ 2000 ବେଶୀ ଶବ ଭାସୁଛି। ଶବବାହିନୀ ଗଙ୍ଗାରେ ପରିଣତ ହୋଇଛି। ସରକାରୀ ବିଫଳତା, ଅପାରଗତାକୁ ଯଦି କେହି ସମାଲୋଚନା କରୁଛି, ତାହେଲେ ତାକୁ ପୋଲିସ ଗିରଫ କରି ଜେଲ୍ ପଠାଉଛି। ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ବି ପୋଲିସ କି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି, ସରକାର ପକ୍ଷରୁ କୁହାଯାଉଛି ଯେ ଯେଉଁମାନେ କରୋନା ସମ୍ପର୍କରେ ସମାଲୋଚନା କରିବେ, ତାଙ୍କୁ ଗିରଫ କରି ଜେଲକୁ ପଠାଅ। ଦେଶବାସୀକୁ ବଞ୍ଚିବା ପାଇଁ ସରକାରଙ୍କୁ ଯୁଦ୍ଧ ଭିତ୍ତିରେ ପଦକ୍ଷେପ ନେବାକୁ ହେବ। ଏଥିପାଇଁ ସାହିତ୍ୟିକ, ବୁଦ୍ଧିଜୀବୀ, କଳାକାର ଓ କ୍ରୀଡ଼ାବିତମାନେ ସେମାନଙ୍କର ଆବାଜ ଉଠାନ୍ତୁ। ଦାବି ଉଠୁ ଯେ ଘର ଘର ବୁଲି ପରୀକ୍ଷା କର, ସମସ୍ତଙ୍କୁ ମାଗଣା ଟୀକା ଦିଅ, ନୂଆ ଅସ୍ଥାୟୀ ଡାକ୍ତରଖାନା ଆବଶ୍ୟକ ପଡ଼ୁଛି ଯେଉଁଠି ଖୋଲ, ଲୋକଙ୍କ କଥା ଧୈର୍ଯ୍ୟ ଧରି ଶୁଣ ଏବଂ କରୋନାକୁ ମୁକାବିଲା କରିବା ପାଇଁ ବିଶେଷଜ୍ଞମାନେ ଯେଉଁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ବା ଯେଉଁ ଆହ୍ୱାନ କରୁଛନ୍ତି, ତାକୁ ପ୍ରତ୍ୟେକ ନାଗରିକ ତାକୁ କେମିତି କାର୍ଯ୍ୟକାରୀ କରନ୍ତୁ, ଏହା ହିଁ ଆଜିର ଆହ୍ୱାନ। ଧନ୍ୟବାଦ।